Hello and welcome to all. ଏଇ ଭିଡିଓରେ ଆମେ ଡିମାଣ୍ଡ ପଢିବା ଏବଂ ଡିମାଣ୍ଡ କଣ ସେ ବିଷୟରେ ଜାଣିବା ଏବଂ ଡିମାଣ୍ଡକୁ କେଉଁ ସବୁ କାରକ ପ୍ରଭାବିତ କରିଥାନ୍ତି ସେ ବିଷୟରେ ଆଜିର ଏଇ ଭିଡିଓରେ ପଢିବା। ତାହେଲେ ଦେଖନ୍ତୁ, ଡିମାଣ୍ଡ କଣ? ଯଦି ଆମେ ଗୋଟେ ଉଦାହରଣ ନେଇ ବୁଝିବା, ସପୋଜ ଜଣେ ବ୍ୟକ୍ତି ଆସନ୍ତି ଏବଂ ଜଣେ ବ୍ୟକ୍ତି ଏପରି ଗୋଟିଏ ବାଇକ୍ ଦେଖିଲା ମାତ୍ରେ କହନ୍ତି, ଏଇ ବାଇକଟି ମୋର ଡିମାଣ୍ଡ ଅଛି। ତାହେଲେ ଇକୋନୋମିକ୍ସରେ ତାହାକୁ ଆମେ ଡିମାଣ୍ଡ କହିପାରିବା ନାହିଁ, ହେଲେ ନର୍ମାଲ ଭାଷାରେ ତାହାକୁ ଆମେ ଡିମାଣ୍ଡ କହିପାରିବା। ସୋ ଇକୋନୋମିକ୍ସରେ ଡିମାଣ୍ଡ ହେବା ପାଇଁ କଣ ସବୁ ସର୍ତ୍ତ ଦରକାର? ଇକୋନୋମିକ୍ସରେ ଡିମାଣ୍ଡ ହେବା ପାଇଁ ଜଣେ ବ୍ୟକ୍ତିଙ୍କ ପ୍ରଥମେ ଇଚ୍ଛା ଦରକାର। ଫାର୍ଷ୍ଟ ହେଉଛି ତାଙ୍କର ଇଚ୍ଛା, ଯାହାକୁ ଆମେ ଡିଜାୟାର ବୋଲି କହିଥାଉ। ପ୍ରଥମେ ତାଙ୍କର ଇଚ୍ଛା ଦରକାର, ଯାହାକୁ ଆମେ ଡିଜାୟାର ବୋଲି କହିଥାଉ। ଆଣ୍ଡ ସେକେଣ୍ଡ ହେଉଛି ତାଙ୍କ ପାଖରେ money and ability to pay ରହିବା ଦରକାର। ତାଙ୍କ ପାଖରେ ପଇସା ଥିବା ସହିତ ତାଙ୍କ ପାଖରେ ସାମର୍ଥ୍ୟ ରହିବା ଦରକାର, ଯାହାଦ୍ୱାରା ସେ ଏଇ ବାଇକଟିକୁ ଡିମାଣ୍ଡ ବୋଲି କହିପାରିବେ ଏବଂ ନିଜସ୍ୱ ମଧ୍ୟ କରିପାରିବେ। ସୋ ଇକୋନୋମିକ୍ସରେ ଏହାକୁ ଡିମାଣ୍ଡ କୁହାଯାଏ ଏବଂ ଏହି ଡିମାଣ୍ଡକୁ ଅନେକ ଗୁଡ଼ିଏ କାରକ ପ୍ରଭାବିତ କରିଥାନ୍ତି। ସୋ କାରକ ମାନେ କଣ, ଯାହାକୁ ଆମେ ଡିଟରମିନାଣ୍ଟସ ବୋଲି କହିଥାଉ, ସେଇ ଡିଟରମିନାଣ୍ଟସ କଣ? ସପୋଜ ଦେଖନ୍ତୁ, ଜଣଙ୍କର ଆୟ ବହୁତ କମ ରହିଥିଲା। ଏଭଳି ଭାବରେ ଯେତେବେଳେ ବହୁତ କମ ରହୁଥିଲା, ସେତେବେଳେ ସେ ଗୋଟିଏ ସୋପ ୟୁଜ କରୁଥିଲେ, ଯାହାକୁ ଆମେ ସିନ୍ଥଲ ସୋପ ବୋଲି କହିଥାଉ। ପ୍ରଥମେ ଏହି ସୋପଟି ୟୁଜ କରୁଥିଲେ। ଯେତେବେଳେ ତାଙ୍କର ଆୟ ବୃଦ୍ଧି ହେବା ପାଇଁ ଲାଗିଲା କିମ୍ବା ତାଙ୍କର ଇନକମଟା ଯେତେବେଳେ ବୃଦ୍ଧି ହେବା ପାଇଁ ଲାଗିଲା, ସେ ସମୟରେ ସେ ଏଭଳି ସୋପ ୟୁଜ କରିବାକୁ ଲାଗିଲେ, ଅଧିକ ରେଟର ସୋପ ୟୁଜ କରିବାକୁ ଲାଗିଲେ। ତାହେଲେ ଦେଖନ୍ତୁ, ଯେତେବେଳେ ଇନକମ ଚେଞ୍ଜେସ ହେଲା, ସେ ଗୋଟିଏ ଠାରୁ କିମ୍ବା କମ ଦାମରେ ଯେତେ ସୋପ ମିଳୁଥିଲା, ସେଇ ସୋପ ଠାରୁ ସେ ଅଧିକ ରେଟ୍ କିମ୍ବା ଅଧିକ ଦାମ ବାଲା ସେମାନେ ସୋପକୁ ୟୁଜ କରିବାକୁ ଲାଗିଲେ। ତାହେଲେ କଣ ପାଇଁ ସୋପକୁ ୟୁଜ କଲେ? କାରଣ ତାଙ୍କର ଇନକମ ଚେଞ୍ଜେସ ହେଲା। ତାହେଲେ ଏଥିରୁ ଆମେ ଜାଣିଲେ କାରକ କଣ। କାରକ ହେଉଛି, ଦେଖନ୍ତୁ, ଯେତେବେଳେ କୌଣସି ଜିନିଷ ଡିମାଣ୍ଡକୁ ପ୍ରଭାବିତ କରିଥାଏ, ତାହାକୁ ମୁଖ୍ୟତଃ କାରକ କୁହାଯାଏ। ଯେପରି ସେଇ ବ୍ୟକ୍ତିର ଇନକମ ଚେଞ୍ଜେସ ହେବା ଦ୍ୱାରା ସେ କଣ କଲା? ପ୍ରଥମେ କମ ରେଟର କିମ୍ବା ଶସ୍ତା ରେଟର ଗୋଟିଏ ସୋପ ୟୁଜ କରୁଥିଲା। ତାପରେ ଯେତେବେଳେ ଇନକମ ରେ ଚେଞ୍ଜେସ ହୋଇ ଇନକମ ଯେତେବେଳେ ବୃଦ୍ଧି ପାଇଲା, ତାପରେ ସେ ଅଧିକ ରେଟର ସୋପ ୟୁଜ କରିବାକୁ ଲାଗିଲା। ତାପରେ ସେ କଣ କଲା? ଅଧିକ ରେଟରେ ସୋପ ୟୁଜ କରିବା ପାଇଁ ଲାଗିଲା। ସୋ ଇନକମ ହେଉଛି ଡିଟରମିନାଣ୍ଟସ ଅଫ ଡିମାଣ୍ଡ କହିପାରିବା କିମ୍ବା ଚାହିଦାର କାରକ। ଇନକମ ରେ ପରିବର୍ତ୍ତନ ହେବା ଦ୍ୱାରା ସେଇ ବ୍ୟକ୍ତିର ଡିମାଣ୍ଡ ରେ ପରିବର୍ତ୍ତନ ହେବାକୁ ଲାଗିଲା। ସୋ ତାହାକୁ ମୁଖ୍ୟତଃ ଆମେ କଣ କହିଥାଉ? ଡିଟରମିନାଣ୍ଟସ ବୋଲି କହିଥାଉ। ଏଣ୍ଡ ଡିଟରମିନାଣ୍ଟସ ଅଫ ଡିମାଣ୍ଡ ବିଭିନ୍ନ ପ୍ରକାର ହୋଇପାରେ। ଯେପରି ପ୍ରଥମ ହେଉଛି ଆମର ଇନକମ ଅଫ the consumer କିମ୍ବା ଉପଭୋକ୍ତାଙ୍କ ଆୟ ହେଉଛି ପ୍ରଥମ। ଏଣ୍ଡ ଦେନ୍ ହେଉଛି ଆମର ଟେଷ୍ଟ ଆଣ୍ଡ ପ୍ରିଫରେନ୍ସ କିମ୍ବା ଉପଭୋକ୍ତାଙ୍କର ସ୍ୱାଦ ଏବଂ ଦେନ୍ ହେଉଛି ଆମର ପପୁଲେସନ କିମ୍ବା ଜନସଂଖ୍ୟା, ତାପରେ ରହିଛି ପାଣିପାଗ ଏବଂ ତାପରେ ରହିଛି ଆମର ଡିଷ୍ଟ୍ରିବ୍ୟୁସନ ଇନକମ ଆଣ୍ଡ ଆୟର ବଣ୍ଟନ, ତାପରେ ରହିଛି ସରକାରଙ୍କର ନୀତି। ତାହେଲେ ଏଇ ସବୁ ବିଷୟରେ ଆମେ ପଢିବା। ତାହେଲେ ଦେଖନ୍ତୁ, ପ୍ରଥମ ଯଦି ଇନକମ ଅଫ the consumer, ଯଦି ଜଣେ ବ୍ୟକ୍ତିଙ୍କ ଇନକମ ରେ ଚେଞ୍ଜେସ ହୋଇଥାଏ, ତାହେଲେ କିଭଳି ଭାବରେ ଡିମାଣ୍ଡରେ ପରିବର୍ତ୍ତନ ଆସିଥାଏ? ତାହେଲେ ଆମେ ସେ ସବୁ ଏକ୍ସାମ୍ପଲ ରେ ପଢିଥିଲେ। ପ୍ରଥମେ କଣ ଡିମାଣ୍ଡ ଯେତେବେଳେ ପ୍ରଥମେ ତାଙ୍କର ଇନକମ ଯେତେବେଳେ ଲୋ ଥିଲା, ସେଇ ସମୟରେ ସେ କମ ରେଟର ଜିନିଷ ଗୁଡିକ ୟୁଜ କରୁଥିଲେ। ତାଙ୍କର ଯେତେ ବି ଜିନିଷ ୟୁଜ କରୁଥିଲେ, ତାହା କମ ରହିଥିଲା। ହେଲେ ଇନକମ ଯେତେବେଳେ ବୃଦ୍ଧି ପାଇଲା, ଯେତେବେଳେ ଇନକମ ର ବୃଦ୍ଧି ହେଲା, ସେ ସମୟରେ ଅଧିକ ରେଟର ଜିନିଷ ମଧ୍ୟ ୟୁଜ କରିବାକୁ ଲାଗିଲେ। ଯେତେବେଳେ ଇନକମ ଚେଞ୍ଜ ହେଲା, ତାଙ୍କର ଡିମାଣ୍ଡ ମଧ୍ୟ ବୃଦ୍ଧି ପାଇଲା। ହେଲେ ଇନକମ ଯେତେବେଳେ କମ ମଧ୍ୟ ହୋଇଥାଏ, ଡିମାଣ୍ଡ ସେତେବେଳେ ହ୍ରାସ ମଧ୍ୟ ପାଇଥାଏ। ଯେତେବେଳେ ଇନକମ ଚେଞ୍ଜ ହୋଇଥାଏ, ସେତେବେଳେ ଡିମାଣ୍ଡ ମଧ୍ୟ ବୃଦ୍ଧି ପାଇଥାଏ ଏବଂ ଇନକମ କମ ହେଲେ ଡିମାଣ୍ଡ ମଧ୍ୟ ହ୍ରାସ ପାଇଥାଏ। ସୋ ଡିମାଣ୍ଡ ହେଉଛି ଡିଟରମିନାଣ୍ଟସ ଅଫ the demand, ଆମେ ଇନକମ କହିପାରିବା, ସରି, ଇନକମ ଆମେ କହିପାରିବା, ଇନକମ ହେଉଛି ଡିଟରମିନାଣ୍ଟସ ଅଫ the demand ବୋଲି ଆମେ କହିପାରିବା। ସୋ ଇନକମ କଣ କରିଥାଏ? ଇନକମ ଡିମାଣ୍ଡକୁ ଇନଫ୍ଲୁଏନ୍ସ କରୁଛି। ଏଠାରେ ଇନକମ ଯେତେବେଳେ ବୃଦ୍ଧି ପାଉଛି, ଡିମାଣ୍ଡ ସେତେବେଳେ ବୃଦ୍ଧି ପାଉଛି। ଇନକମ ହ୍ରାସ ପାଇଲେ ଡିମାଣ୍ଡ ମଧ୍ୟ ହ୍ରାସ ପାଉଛି। ସୋ ଇନକମ ହେଉଛି ଗୋଟିଏ ଡିଟରମିନାଣ୍ଟସ। ଏବଂ ନେକ୍ସଟ ଆମେ ଡିଟରମିନାଣ୍ଟସ କହିବା taste and preference. Taste and preference କଣ? ଯେତେବେଳେ ଦେଖନ୍ତୁ, ଜଣେ ବ୍ୟକ୍ତି ଭେଜିଟେରିଆନ ଥିବେ, ପ୍ରଥମେ ହେଉଛି ଭେଜିଟେରିଆନ ଥିବେ। ଯେତେବେଳେ କୌଣସି ବ୍ୟକ୍ତି ଭେଜିଟେରିଆନ ଥିବେ ଏବଂ ଭେଜିଟେରିଆନ ରୁ ଡାଇରେକ୍ଟଲି ସେମାନେ ନନ ଭେଜ ଖାଇବାକୁ ଲାଗିବେ, ତାହେଲେ ନନ ଭେଜ ଖାଇବାକୁ ଲାଗିଲେ ତାହେଲେ କାହାର ଡିମାଣ୍ଡ ବଢିବ? ନନ ଭେଜ ଯେତେବେଳେ ଖାଇବେ, ସେତେବେଳେ ମାଛ, ମାଂସ, ଯେତେ ବି ମାଛ ରହିଥିବ, ମାଂସ ରହିଥିବ, ଏମାନଙ୍କର ଡିମାଣ୍ଡ ବୃଦ୍ଧି ପାଇବାକୁ ଲାଗିଥାଏ। ସୋ ଯେତେବେଳେ ଦେଖନ୍ତୁ, କେଉଁ କାରଣରୁ ବୃଦ୍ଧି ପାଉଛି? କାରଣ ତାଙ୍କର ଟେଷ୍ଟ ଆଣ୍ଡ ପ୍ରିଫରେନ୍ସରେ ଚେଞ୍ଜେସ ଆସୁଛି। ତେଣୁ ଏଇ ସବୁ ଯୋଉ ମାଛ ଏବଂ ମାଂସ ରହିଛି, ଏମାନଙ୍କର ଡିମାଣ୍ଡ ମଧ୍ୟ ବୃଦ୍ଧି ପାଉଛି। ସୋ ଟେଷ୍ଟ ଆଣ୍ଡ ପ୍ରିଫରେନ୍ସ ହେଉଛି ଏନଦର ଡିମାଣ୍ଡ, ଏନଦର ଆମେ ଡିଟରମିନାଣ୍ଟସ ଅଫ ଡିମାଣ୍ଡ କହିପାରିବା। ସୋ ନେକ୍ସଟ ହେଉଛି ପପୁଲେସନ। ପପୁଲେସନ କିଭଳି ଭାବରେ ଡିଟରମିନାଣ୍ଟସ ଅଫ ଡିମାଣ୍ଡ ହୋଇଥାଏ? ଯେତେବେଳେ କୌଣସି ଏଭଳି ଭାବରେ କୌଣସି ଅଞ୍ଚଳ ଥିବ ଏବଂ କୌଣସି ଅଞ୍ଚଳରେ ଯେତେବେଳେ ପପୁଲେସନ ଅଧିକ ରହିବେ, ତାହେଲେ ପପୁଲେସନ ଅଧିକ ରହିଲେ ପ୍ରଥମେ ହେଉଛି ଘର, ତାପରେ ହେଉଛି ବାସଗୃହ, ଆମେ ତାପରେ କହିବା ବସ୍ତ୍ର, ଏସବୁର ଦରକାର ପଡିଥାଏ। ପ୍ରଥମେ ଯଦି ପପୁଲେସନ ବୃଦ୍ଧି ପାଇଥାନ୍ତି, ତାହେଲେ ଘର, ବସ୍ତ୍ର ଏବଂ ବାସଗୃହ ଏ ସମସ୍ତଙ୍କର ଜିନିଷ ଯେତେବେଳେ ବୃଦ୍ଧି ପାଇଥାଏ, ତାହେଲେ ସେମାନେ ଅଧିକରୁ ଅଧିକ ଘର ମଧ୍ୟ ଡିମାଣ୍ଡ କରିଥାନ୍ତି ଯଦି ଅଧିକରୁ ଅଧିକ ପପୁଲେସନ ହେବେ। ତାପରେ ବାସଗୃହ, ତାପରେ ହେଉଛି ବସ୍ତ୍ର, ଏ ସମସ୍ତ ସବୁ ଜିନିଷ ସେମାନେ କଣ କରିଥାଏ? ଡିମାଣ୍ଡ କରିଥାନ୍ତି, ଯାହା ଫଳରେ ଏଇ ଯୋଉ ଡିମାଣ୍ଡ, ପ୍ରତ୍ୟେକ ଜିନିଷର ଡିମାଣ୍ଡ ବୃଦ୍ଧି ପାଇଥାଏ।
ସେମାନେ ଯେହେତୁ ଜନସଂଖ୍ୟା ବୃଦ୍ଧି ପାଇଲେ, ତାହେଲେ ସେମାନଙ୍କର ଡିମାଣ୍ଡ ମଧ୍ୟ ବୃଦ୍ଧି ପାଇଥାଏ। ଯେତେବେଳେ ଜନସଂଖ୍ୟା ହ୍ରାସ ପାଇଥାନ୍ତି, ତାହେଲେ ମଧ୍ୟ ଡିମାଣ୍ଡ ହ୍ରାସ ପାଇଥାଏ। ତାହେଲେ ଜନସଂଖ୍ୟା ବୃଦ୍ଧି ଦ୍ୱାରା ଡିମାଣ୍ଡ ମଧ୍ୟ ବୃଦ୍ଧି ପାଉଛି ଏବଂ ଜନସଂଖ୍ୟା ହ୍ରାସ ଦ୍ୱାରା ଡିମାଣ୍ଡ ମଧ୍ୟ ହ୍ରାସ ପାଉଛି। ତାହେଲେ ନେକ୍ସଟ ରହିଛି ଆମର କ୍ଲାଇମେଟ, ଯାହାକୁ ଆମେ ପାଣିପାଗ ବୋଲି କହିଥାଉ। ସୋ ପାଣିପାଗ ମଧ୍ୟ ଡିମାଣ୍ଡକୁ ଇନଫ୍ଲୁଏନ୍ସ କିମ୍ବା ପ୍ରଭାବିତ କରିଥାଏ। ଯେପରି କିଭଳି ଭାବରେ ପ୍ରଭାବିତ କରିଥାଏ? ଯେପରି ସପୋଜ ସମର ସିଜନ କିମ୍ବା ଯେତେବେଳେ ଖରା ଦିନ ଆସିଥାଏ, ସେ ସମୟରେ ଲୋକେ କଣ କରିଥାନ୍ତି? କୋଲ୍ଡ ଡ୍ରିଙ୍କ ପିଇଥାନ୍ତି। ଏଭଳି କୋଲ୍ଡ ଡ୍ରିଙ୍କ ଯେତେବେଳେ ଖରା ଦିନ ଆସିଥାଏ, ସେ ସମୟରେ ଲୋକେ କୋଲ୍ଡ ଡ୍ରିଙ୍କ ପିଇଥାନ୍ତି ଏବଂ କୋଲ୍ଡ ଡ୍ରିଙ୍କ ର ଡିମାଣ୍ଡ ବୃଦ୍ଧି ମଧ୍ୟ ପାଇଥାଏ। ହେଲେ ଶୀତ ଦିନରେ କୋଲ୍ଡ ଡ୍ରିଙ୍କ ର ଡିମାଣ୍ଡ ବୃଦ୍ଧି ପାଇନଥାଏ। ସୋ ଆମେ ଜାଣିଲେ ପାଣିପାଗ ମଧ୍ୟ ଡିମାଣ୍ଡକୁ ଇନଫ୍ଲୁଏନ୍ସ କରୁଛି କିମ୍ବା ପ୍ରଭାବିତ କରିଥାଏ। ନେକ୍ସଟ ଆମର ରହିଛି ଡିଷ୍ଟ୍ରିବ୍ୟୁସନ ଅଫ ଇନକମ, ଆୟର ବଣ୍ଟନ। ଆମେ ଯଦି ଆୟର ବଣ୍ଟନ ମଧ୍ୟ କରିବା, ତାହେଲେ ଡିମାଣ୍ଡରେ ଇନଫ୍ଲୁଏନ୍ସ ମଧ୍ୟ ହୋଇଥାଏ। ଯେପରି ଆମ ସୋସାଇଟିରେ ଦୁଇ ବର୍ଗର ବ୍ୟକ୍ତି ରହିଛନ୍ତି। ଫର୍ଷ୍ଟ ହେଉଛି ପୋର ଆଣ୍ଡ ସେକେଣ୍ଡ ହେଉଛି ରିଚ୍। ଏଭଳି ଭାବରେ ଯଦି କୌଣସି ଆୟର କୌଣସି ଭାଗ ଯଦି ଏଭଳି ଭାବରେ ପୋର ସେକ୍ସନକୁ ଦିଆଯାଏ, ତାହେଲେ ଗରିବ ଲୋକେ ଅଧିକରୁ ଅଧିକ ଜିନିଷ କିଣିଥାନ୍ତି ଏବଂ ତାଙ୍କର ଡିମାଣ୍ଡ ମଧ୍ୟ ଅଧିକ ରହିଥାଏ। ସୋ ଯେହେତୁ ତାଙ୍କର ଡିମାଣ୍ଡ କିମ୍ବା ଅଭାବ ଅଧିକ ରହିଥାଏ, ସୋ ସେମାନେ ବିଭିନ୍ନ ପ୍ରକାର ଜିନିଷ କିଣିଥାନ୍ତି, ଯାହାଫଳରେ ପ୍ରତ୍ୟେକ ଦ୍ରବ୍ୟର ଡିମାଣ୍ଡ ବୃଦ୍ଧି ପାଇବାକୁ ଲାଗିଥାଏ। ସୋ ଆୟର ବଣ୍ଟନ ମଧ୍ୟ ଡିମାଣ୍ଡକୁ ଇନଫ୍ଲୁଏନ୍ସ କରିପାରୁଛି। ଦେନ୍ ହେଉଛି taxation policy of the government କିମ୍ବା ସରକାରଙ୍କର ନୀତି। ସରକାରଙ୍କର ନୀତି କିଭଳି ଭାବରେ ଡିମାଣ୍ଡକୁ ଇନଫ୍ଲୁଏନ୍ସ କରୁଛି କିମ୍ବା ପ୍ରଭାବିତ କରୁଛି? କେତେ ଗୁଡ଼ିଏ ଗୁଡ୍ସ ରହିଥାଏ, ଯେଉଁ ଗୁଡ୍ସ ଉପରେ ସରକାର ଟ୍ୟାକ୍ସ ଲଗେଇଥାନ୍ତି। ଯେପରି ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ହେଲା କିମ୍ବା ଅଧିକ ରେଟର ଜିନିଷ, ସେ ଉପରେ ସରକାର ଟ୍ୟାକ୍ସ ଲଗେଇଥାନ୍ତି। ତେଣୁ ଯେଉଁମାନେ ସେ ସବୁ ଦ୍ରବ୍ୟକୁ ଉତ୍ପାଦନ କରୁଥିବେ କିମ୍ବା ପ୍ରଡକ୍ସନ କରୁଥିବେ, ସେମାନଙ୍କୁ ଟିକେ ଠିକ ଲାଗିନଥାଏ, ଯାହାଫଳରେ ତାର ପ୍ରଡକ୍ସନ କିମ୍ବା ଡିମାଣ୍ଡ ମଧ୍ୟ ହ୍ରାସ ପାଇଥାଏ। ହେଲେ ସରକାର ଯେଉଁ ସବୁ ଦ୍ରବ୍ୟ ଉପରେ କଣ କରି ସବସିଡିଜ ଦେଇଥାନ୍ତି। ଗୋଟିଏ ଦ୍ରବ୍ୟ ସପୋଜ ରାଇସ୍ ହେଲା, ଆମେ ଯାହାକୁ ପେଡି ମଧ୍ୟ କହିଥାଉ, ପେଡି, ଏଭଳି ଭାବରେ ଧାନ ଚାଷ ହେଲା, ତାହେଲେ ଏଥିରେ କଣ କରିଥାଏ ସରକାର? ଲୋକମାନଙ୍କୁ ସବସିଡିଜ ଦେଇଥାନ୍ତି କିମ୍ବା ତାଙ୍କୁ ପ୍ରୋତ୍ସାହନ ପାଇଁ ପଇସା ଯୋଗାଇଥାନ୍ତି, ଯାହାଫଳରେ ସେଇ ଦ୍ରବ୍ୟର ଅଧିକ ଉତ୍ପାଦନ ହୋଇଥାଏ। ସୋ ଡିମାଣ୍ଡ ମଧ୍ୟ ଏଥିରେ ଫୁଲଫିଲ ମଧ୍ୟ ହୋଇଥାଏ। ତାହେଲେ ଆପଣ ଜାଣିପାରୁଛନ୍ତି, ଯେତେବେଳେ ଦେଖନ୍ତୁ ଟ୍ୟାକ୍ସେସନ ଅଧିକ ଲାଗୁଛି, ସେତେବେଳେ ଡିମାଣ୍ଡ ହ୍ରାସ ପାଉଛି। ଯେତେବେଳେ ଟ୍ୟାକ୍ସ ଲାଗୁନାହିଁ, ସେତେବେଳେ ଡିମାଣ୍ଡ ବୃଦ୍ଧି ପାଉଛି। ସୋ ଡିମାଣ୍ଡକୁ ସରକାରଙ୍କର ନୀତି ମଧ୍ୟ ପ୍ରଭାବିତ କରୁଛି। ଦେନ୍ ଆମେ ଯଦି ଦେଖିବା advertisement and sales promotion activities। ଯଦି କୌଣସି ଆମେ କହିପାରିବା କୌଣସି ଉଦ୍ୟୋକ୍ତା କିମ୍ବା ଯେ ସବୁ କୌଣସି ଦ୍ରବ୍ୟ ଉତ୍ପାଦନ କରିଥାନ୍ତି, ତାହେଲେ ସେମାନେ ଆଡଭର୍ଟାଇଜ କରିଥାନ୍ତି। ତାହେଲେ ଆଡଭର୍ଟାଇଜ କଣ ପାଇଁ କରିଥାନ୍ତି? ଲୋକେ କଣ ଦର୍ଶକ ଏଭଳି ଭାବରେ ରହିଥାନ୍ତି, ଗୋଟିଏ ସ୍ଥାନରେ ରହିଥାନ୍ତି ଏବଂ ସେଇ ଦର୍ଶକ ଯଦି ଏଭଳି ଭାବରେ ଟିଭି ଦେଖିଥାନ୍ତି, ତାହେଲେ ଟିଭିରେ ମଝି ମଝିରେ ଗୋଟିଏ ଆଡଭର୍ଟାଇଜ ଆସିଥାଏ ଏବଂ ସେଇ ଆଡଭର୍ଟାଇଜ ତାଙ୍କୁ ପ୍ରଭାବିତ କରିଥାଏ। ଯାହାଫଳରେ ସପୋଜ ଗୋଟିଏ ଫେୟାର ଆଣ୍ଡ ଲଭଲିରେ ଆଡଭର୍ଟାଇଜ ଦେଇଥାଏ, ତାହେଲେ ଲୋକେ ସେଇ ଆଡଭର୍ଟାଇଜ ଦେଖି ସେଇ ଦ୍ରବ୍ୟକୁ, ସେଇ ଗୁଡ୍ସକୁ କିଣିଥାନ୍ତି, ଯାହାଫଳରେ ଯିଏ ସବୁ ପ୍ରଡକ୍ସନ କରିଥିବେ ତାଙ୍କୁ ହିଁ ଫାଇଦା ହୋଇଥାଏ ଏବଂ ଆଡଭର୍ଟାଇଜ ପାଇଁ ଯେତେ ବି କଷ୍ଟ ଲଗେଇଥିଲେ, ସେଇ କଷ୍ଟଟି ବାହାରି ଯାଇନଥାଏ ଏବଂ ଯେତେ ସେ ଖର୍ଚ୍ଚ କରିଥିଲେ ସେତେ ହିଁ ପାଇଥାନ୍ତି। କାରଣ ଦେଖନ୍ତୁ, ଆମକୁ ଏ ଆଡଭର୍ଟାଇଜମେଣ୍ଟ ମଧ୍ୟ କଣ କରିଥାଏ? ପ୍ରଭାବିତ କରିଥାଏ। ଯେତେବେଳେ କୌଣସି ବ୍ୟକ୍ତି ଏଭଳି ଭାବରେ ଟିଭି ଦେଖୁଥିବେ ଏବଂ ଟିଭିରେ ହଠାତ୍ ଗୋଟିଏ ତାଙ୍କୁ ପସନ୍ଦ ଲାଗୁଥିବା ଗୋଟିଏ ଆଡଭର୍ଟାଇଜ ଆସେ ଗୋଟିଏ ଟୟର। ସପୋଜ ଛୋଟ ପିଲାଟି ଏଭଳି ଭାବରେ ଟିଭି ଦେଖୁଛି ଏବଂ ତାକୁ ଗୋଟେ ଖେଳନାର ଆଡଭର୍ଟାଇଜ ଆସେ, ତାହେଲେ ସେଇ ଛୋଟ ପିଲା ସେଇ ଖେଳନା କିଣିବା ପାଇଁ ତାର ମନ ହେବ କିମ୍ବା ତାର ଡିମାଣ୍ଡ ହେବ। ତାହେଲେ ଦେଖୁଛନ୍ତି ଆପଣ, ଆଡଭର୍ଟାଇଜମେଣ୍ଟ ଦ୍ଵାରା ମଧ୍ୟ ଜଣଙ୍କର ଡିମାଣ୍ଡ ମଧ୍ୟ ବୃଦ୍ଧି ପାଇଥାଏ। ଯେପରି ଆପଣ ୟୁଟ୍ୟୁବ ଦେଖୁଛନ୍ତି ଏବଂ ଏଇ ଭିଡିଓ ହିଁ ଦେଖୁଛନ୍ତି, ହେଲେ ଏଇ ଭିଡିଓର ଷ୍ଟାର୍ଟ ମଧ୍ୟରେ ଗୋଟିଏ ଗୋଟିଏ ଆଡଭର୍ଟାଇଜ ଆସୁଛି ଏବଂ ସେଇ ଆଡଭର୍ଟାଇଜ କୌଣସି ମୁଭିର ଟ୍ରେଲର ମଧ୍ୟ ହୋଇପାରେ କିମ୍ବା କୌଣସି ଗୁଡ୍ସ ର ଏଭଳି ଭାବରେ ଛୋଟିଆ କ୍ଲିପ ମଧ୍ୟ ହୋଇପାରେ। ତାହେଲେ ଯଦି ମୁଭିର ଟ୍ରେଲର ଆସେ, ତାହେଲେ ସେଇ ମୁଭି ଦେଖିବା ପାଇଁ ଆପଣ ପସନ୍ଦ କରନ୍ତି କିମ୍ବା ସେଇ ମୁଭି ଆପଣଙ୍କର ଡିମାଣ୍ଡ ହୋଇଥାଏ। ସୋ ଆଡଭର୍ଟାଇଜ ମଧ୍ୟ ଆପଣଙ୍କର ଡିମାଣ୍ଡକୁ ପ୍ରଭାବିତ କରିପାରୁଛି। ନେକ୍ସଟ ହେଉଛି demonstration effect in the consumption। Demonstration effect କଣ? ଏହା ଗୋଟିଏ ରହିଛି ଗୋଟିଏ ଘର ଆଣ୍ଡ ଏହା ହେଉଛି ଗୋଟିଏ ଘର ଏବଂ ଦୁଇଟି ଘରରେ ଗୋଟିଏ ହେଉଛି ଟିକେ ମିଡିଲ କ୍ଲାସ, ସପୋଜ ଆମେ ମିଡିଲ କ୍ଲାସ କହିପାରିବା, ଆଣ୍ଡ ଗୋଟେ ହେଉଛି ଟିକେ ରିଚ୍ ପର୍ସନ, ତାଙ୍କ ଠାରୁ ଟିକେ ଉଚ୍ଚରେ ସେମାନେ ଅଛନ୍ତି ଏବଂ ଏମାନଙ୍କ ପାଖରେ ଗୋଟିଏ ଫୋର ହ୍ୱିଲର ରହିଛି। ହେଲେ ଏମାନଙ୍କ ପାଖରେ କେବଳ ବାଇକ୍ ରହିଛି। ଏଭଳି ଭାବରେ ଏମାନଙ୍କ ପାଖରେ କେବଳ ବାଇକ୍ ରହିଛି ଏବଂ ଏମାନଙ୍କ ପାଖରେ ଫୋର ହ୍ୱିଲର ରହିଛି। ତାହେଲେ ଯେତେବେଳେ ଏମାନେ ବିଭିନ୍ନ ପ୍ରକାର ଗୁଡ୍ସ କିଣିଥାନ୍ତି, ଯେପରି ଫୋର ହ୍ୱିଲର ପରେ ଆଉ ଗୋଟିଏ ଠିକ ବାଇକ୍ ଟି କିଣିଲେ, ଏଭଳି ଭାବରେ ଯେତେବେଳେ ବିଭିନ୍ନ ପ୍ରକାର ବାଇକ୍ କିଣିଥାନ୍ତି, ତାହେଲେ ଏହି ପାଖ ଘର ଲୋକେ ତାହାକୁ ଦେଖି ସେମାନେ ମଧ୍ୟ ସେଇପରିକା ଜିନିଷ କିଣିବା ପାଇଁ ଇଚ୍ଛା କରିଥାନ୍ତି। ସୋ ତାହାକୁ ଆମେ କହିଥାଉ ଡେମନଷ୍ଟ୍ରେସନ ଇଫେକ୍ଟ। ଜଣଙ୍କୁ ଦେଖି ଅନ୍ୟ ଜଣ ପ୍ରଭାବିତ ହେବା, ତାକୁ ଆମେ ତାକୁ କହିପାରିବା ଡେମନଷ୍ଟ୍ରେସନ ଇଫେକ୍ଟ। ଏବଂ ଏହି ଡେମନଷ୍ଟ୍ରେସନ ଇଫେକ୍ଟ ଦ୍ୱାରା କଣ ହେଉଛି? ଯେଉଁ ଫୋର ହ୍ୱିଲର ଏମାନେ କିଣିଥିଲେ, ସେଇ ଫୋର ହ୍ୱିଲର ଏହି ମିଡିଲ କ୍ଲାସ ସେକ୍ସନ ମଧ୍ୟ କିଣିବାକୁ ଲାଗିଲେ, ଯାହା ଫଳରେ ଫୋର ହ୍ୱିଲରର ଡିମାଣ୍ଡ ବୃଦ୍ଧି ପାଇବାକୁ ଲାଗିଲା ଏବଂ ଏହାର ଡିମାଣ୍ଡ ମଧ୍ୟ ବୃଦ୍ଧି ହେଲା। ସୋ ଡେମନଷ୍ଟ୍ରେସନ ଇଫେକ୍ଟ ଦ୍ୱାରା ମଧ୍ୟ ଆମର ଯେଉଁ ଡିମାଣ୍ଡ ରହିଛି ତାହା ବୃଦ୍ଧି ପାଇଥାଏ। ସୋ ଦେଖନ୍ତୁ, ଆଜିର ଭିଡିଓ ଆମେ ଏଠାରେ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ଭିଡିଓ ପସନ୍ଦ ଲାଗିଥିବ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ସୋ ଜୟ ହିନ୍ଦ, ଜୟ ଭାରତ।